ଉତ୍ତର ଭାରତରେ ପ୍ରକୃତିର ମହାତାଣ୍ଡବ। ଉତ୍ତରାଖଣ୍ଡ ବଦ୍ରିନାଥରେ ହିମସ୍ଖଳନ, ପୋତି ହୋଇଗଲେ 60 ଶ୍ରମିକ, 32 ଉଦ୍ଧାର। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପିର ରେସ୍କ୍ୟୁ ଅପରେସନ। ଜମ୍ମୁ କାଶ୍ମୀରର କାଠୁଆରେ ବି ପ୍ରଳୟ, ଭୂସ୍ଖଳନରେ ପୋତି ହୋଇଗଲେ 11 ଶ୍ରମିକ, ଉଦ୍ଧାର କାର୍ଯ୍ୟ ଜାରି। ହିମାଚଳ ପ୍ରଦେଶ କୁଲ୍ଲୁରେ ଫ୍ଲାସ୍ ଫ୍ଲଡ୍, ଯୋଗାଯୋଗ ବିଚ୍ଛିନ୍ନ। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷାରୁ ନାହିଁ ନଥିବା ସ୍ଥିତି। ମୂଷଳଧାରାରେ ବର୍ଷାରୁ ଭୂସ୍ଖଳନ ସହ ବନ୍ୟା ପରିସ୍ଥିତି। ପାଣିରେ ଭାସିଗଲା କାର୍, ତଳିଆ ଅଞ୍ଚଳରେ ଭରିଗଲା ପାଣି, ଜନଜୀବନ ଅସ୍ତବ୍ୟସ୍ତ। ପ୍ରମୁଖ ସଡ଼କ ସମେତ ରାଜପଥକୁ ବନ୍ଦ କଲା ପ୍ରଶାସନ। ନଦୀ ଆଖପାଖରେ ରହୁଥିବା ଲୋକଙ୍କ ପାଇଁ ଆଲର୍ଟ ଜାରି। ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ପାକିସ୍ତାନୀ ନମ୍ବରରୁ ଆସିଛି ମହାରାଷ୍ଟ୍ର ସିଏମ୍ ଦେବେନ୍ଦ୍ର ଫଡନାଭିସଙ୍କୁ ଥ୍ରେଟ୍। ମୁମ୍ବାଇ ଟ୍ରାଫିକ୍ ହ୍ୱାଟ୍ସଆପ୍ରେ ଆସିଛି ମେସେଜ। ଆଲର୍ଟ ଜାରି କରି ତଦନ୍ତ ଆରମ୍ଭ କଲା ମୁମ୍ବାଇ ପୋଲିସ। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସୂଚନା। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ମଧ୍ୟ ମିଳିଥିଲା ଧମକ। ମୁମ୍ବାଇର ରାୟଗଡ଼ର ସମୁଦ୍ର ଅଞ୍ଚଳରେ ମାଛଧରା ବୋଟ୍ରେ ଅଚାନକ ଲାଗିଲା ନିଆଁ। ଖବର ପାଇ ପହଞ୍ଚିଲା ଭାରତୀୟ କୋଷ୍ଟଗାର୍ଡର ଟିମ୍। 18 ମତ୍ସ୍ୟଜୀବୀଙ୍କୁ ଜଳନ୍ତା ବୋଟ୍ରୁ କଲେ ଉଦ୍ଧାର। ଡଙ୍ଗାରେ ଥିବା ସାମଗ୍ରୀ ଜଳିପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଚାମ୍ପିୟନ୍ସ ଟ୍ରଫି ଚାଲିଥିବା ବେଳେ ପାକିସ୍ତାନରେ ଏକ ମସଜିଦରେ ଭୟଙ୍କର ବୋମା ବିସ୍ଫୋରଣ। ଉତ୍ତର ପଶ୍ଚିମ ପାକିସ୍ତାନ ଖାଇବର ପଖତୁନା ଅଞ୍ଚଳର ଏକ ମସଜିଦରେ ବିସ୍ଫୋରଣ। 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା, 12ରୁ ଅଧିକ ଲୋକ ଆହତ। ପୁଣି ମାର୍କେଟ ଧରାଶାୟୀ। ଲଗାତାର ପଞ୍ଚମ ମାସ ଲାଗି ଖସିଲା ସେୟାର ବଜାର। ସେନ୍ସେକ୍ସ 1420 ପଏଣ୍ଟ ହ୍ରାସ, 22,200 ପଏଣ୍ଟ ତଳେ ବନ୍ଦ ହେଲା ନିଫ୍ଟି। ଦିନକରେ ନିବେଶକଙ୍କର ପ୍ରାୟ 9 ଲକ୍ଷ କୋଟି ସ୍ୱାହା। ସୂଚକାଙ୍କ ହ୍ରାସରେ 29 ବର୍ଷର ରେକର୍ଡ ଭାଙ୍ଗିଲା ନିଫ୍ଟି। ଟ୍ରମ୍ପଙ୍କ ଟାରିଫ ୱାର ଓ ବିଦେଶୀ ନିବେଶକ ଅର୍ଥ ପ୍ରତ୍ୟାହାର ମୁଖ୍ୟ କାରଣ ଚର୍ଚ୍ଚା। ପୋଲାଭରମ ପ୍ରକଳ୍ପ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ଆଦିବାସୀଙ୍କ ସମେତ ହଜାର ହଜାର ଲୋକ ହରାଇବେ ଭିଟାମାଟି। ଡବଲ ଇଞ୍ଜିନ୍ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କାହିଁକି 18,000 କୋଟିର ଅନୁଦାନ, ଉଠାଇଲେ ପ୍ରଶ୍ନ। ମାଲକାନଗିରି ମୋଟୁରେ ମିଳିତ କ୍ରିୟାନୁଷ୍ଠାନ କମିଟିର ରଣହୁଙ୍କାର। ମାଟି ମାର ସୁରକ୍ଷା ପାଇଁ ଆହ୍ୱାନ। 20 ସାଂସଦଙ୍କ ନୀରବତା ନେଇ ପ୍ରଶ୍ନ।